ବଲାଣି ଖଣିର ନିଜସ୍ୱ ବିଦ୍ୟାଳୟକୁ ଡିଏଭି ପରିଚାଳନା ଟ୍ରଷ୍ଟକୁ ହସ୍ତାନ୍ତର ଉତ୍ସବ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେଲ୍ ଅଧୀନସ୍ଥ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ବଲାଣି ଲୌହ ଖଣିର ନିଜସ୍ୱ ତଥା ପରିଚାଳିତ ଡିଏଭି ବଲାଣି ସ୍କୁଲକୁ ଖଣି କର୍ତ୍ତୃପକ୍ଷ ଡିଏଭି ପରିଚାଳନା ଟ୍ରଷ୍ଟକୁ ଶିକ୍ଷାଦାନ ନିମନ୍ତେ ହସ୍ତାନ୍ତର କରିଛନ୍ତି। ଏନେଇ ବିଦ୍ୟାଳୟ ପ୍ରାଙ୍ଗଣରେ ହସ୍ତାନ୍ତର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ଏହି ବିଦ୍ୟାଳୟ ବଲାଣି ଖଣି ଦ୍ୱାରା 1972 ମସିହାରେ ଡିଏଭି ବଲାଣି ସ୍କୁଲରେ ନାମିତ ହୋଇ ଉଭୟ ହିନ୍ଦୀ ଓ ଓଡ଼ିଆ ମାଧ୍ୟମରେ ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ସ୍ଥାନୀୟ ଖଣି ପ୍ରଭାବିତ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କରେ ଶିକ୍ଷାଦାନ ଦେଇ ଆସୁଥିଲା। ତେବେ କାଳକ୍ରମେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କଲା ପରେ ବଲାଣି ଖଣି କର୍ତ୍ତୃପକ୍ଷଙ୍କ ଏହି ବିଦ୍ୟାଳୟ ପ୍ରତି ଆବଶ୍ୟକ ଦୃଷ୍ଟି ନ ଦେବାରୁ ଓ ଶିକ୍ଷାଦାନ ନିମନ୍ତେ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନ ଦେବାରୁ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଶୋଚନୀୟ ସ୍ଥିତିରେ ପହଞ୍ଚିଥିଲା। ବିଦ୍ୟାଳୟର ପୁନଃ ଉନ୍ନତି ନିମନ୍ତେ ସ୍ଥାନୀୟ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହେବା ପରେ ଖଣି କର୍ତ୍ତୃପକ୍ଷ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ଅଗ୍ରଣୀ ଶିକ୍ଷା ପ୍ରଦାନ ସଂସ୍ଥା ଡିଏଭି କଲେଜ ମ୍ୟାନେଜମେଣ୍ଟ ଓ ଟ୍ରଷ୍ଟକୁ ହସ୍ତାନ୍ତର କରିଛି। ଏନେଇ ପୂର୍ବରୁ ବଲାଣି ଖଣି ଓ ଡିଏଭି ଟ୍ରଷ୍ଟ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିବା ବେଳେ ଆଜି ଆନୁଷ୍ଠାନିକ ଭାବରେ ଏକ ଭବ୍ୟ କାର୍ଯ୍ୟକ୍ରମ ସହିତ ଏହାର ହସ୍ତାନ୍ତର ଉଦ୍ଘାଟନୀ ଉତ୍ସବ ଆୟୋଜନ ହୋଇଯାଇଛି। ଏହି ଉତ୍ସବରେ ବଲାଣି ଖଣିର ମୁଖ୍ୟ ମହାପ୍ରବନ୍ଧକ ଜୟଦେବ ଚଟ୍ଟୋପାଧ୍ୟାୟ ତାଙ୍କ ସହଧର୍ମିଣୀ ସହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହସ୍ତାନ୍ତର ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କାର୍ମିକ ଓ ପ୍ରଶାସନିକ ବିଭାଗର ମହାପ୍ରବନ୍ଧକ ବିଜୟ କେଭିନ୍ ଘୋଷ ସମେତ ବାଲିଗୁଡ଼ା ସରପଞ୍ଚ ଗୌରୀ ଖୁଣ୍ଟିଆ ସହ ଖଣିର ବିଭିନ୍ନ ବିଭାଗର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଡିଏଭି ପରିଚାଳନା ଟ୍ରଷ୍ଟ ଓଡ଼ିଶାର ଜୋନ୍ 2 ଆଞ୍ଚଳିକ ଅଧିକାରୀ ଏଲ୍ ଏନ୍ ପ୍ରଧାନ, ଜୋନ୍ ଜିର ସହ ଆଞ୍ଚଳିକ ଅଧିକାରୀ ଜ୍ୟୋତି ମିଶ୍ର ସମେତ ଡିଏଭି ବଲାଣି ସ୍କୁଲର କାର୍ଯ୍ୟକାରୀ ଅଧ୍ୟକ୍ଷା ରାଜଶ୍ରୀ ମହାପାତ୍ର ସହିତ ଡିଏଭି ପବ୍ଲିକ ସ୍କୁଲର 10ରୁ ଅଧିକ ବିଦ୍ୟାଳୟର ଅଧ୍ୟକ୍ଷ ଯୋଗ ଦେଇଥିଲେ। ବଲାଣି ଖଣିର ଡେରିରେ ପଛେ ଏପରି ପ୍ରୟାସ ଖଣି ପ୍ରଭାବିତ ଅଞ୍ଚଳର ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ଏକ ମାଇଲ ଖୁଣ୍ଟ ହେବାରେ ଆଶା ଦେଖାଦେଇଛି।
କେମିତି ରହିଲା ଆଉ ଆଗାମୀ ଲକ୍ଷ୍ୟ କ'ଣ ରହିବ ସ୍କୁଲର?
ଏ ସ୍କୁଲକୁ ଆଜି ଡିଏଭି କଲେଜ ମ୍ୟାନେଜିଂ କମିଟି ଟେକ୍ over କଲା। ଏହା ପୂର୍ବରୁ ପ୍ରପୋଜାଲ୍ ଆସିଥିବା ବେଳେ ଆମର ଅନରେବୁଲ୍ ରିଜନାଲ୍ ଡାଇରେକ୍ଟର ଡକ୍ଟର କେଶବ ଶତପଥୀଙ୍କ ନିର୍ଦ୍ଦେଶରେ ମୁଁ ଏଠିକି ଆସିଥିଲି। ଏ ସ୍କୁଲର ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି, ଟିଚର୍ସମାନଙ୍କ ସାଙ୍ଗେ କଥାବାର୍ତ୍ତା କରି ଫର୍ମାଲ୍ ପ୍ରପୋଜାଲ୍ ଦେଇଥିଲି। ସେ ପ୍ରପୋଜାଲ୍ ଆପ୍ରୁଭ୍ ହେଲା ପରେ ଆଜି ଅଫିସିଆଲି ୟାକୁ ଡିଏଭି ଟେକ୍ ଓଭର୍ କଲା। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଏ ସ୍କୁଲର ନାଁ ବି ଥିଲା ଡିଏଭି ବଲାନୀ ସ୍କୁଲ। ବର୍ତ୍ତମାନଠୁ ଡିଏଭି ମ୍ୟାନେଜମେଣ୍ଟ ସ୍କୁଲକୁ ଟେକ୍ ଓଭର୍ କରିଛି। ଏବଂ ଏଇ ଟେକ୍ ଓଭର୍ କରିବା ଭିତରେ ନିଶ୍ଚିତ ଭାବରେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ସାଙ୍ଗରେ ପିଲାମାନଙ୍କର କେମିତି ବୌଦ୍ଧିକ ଶକ୍ତିର ବିକାଶ ହେବ, ପିଲାମାନେ କେମିତି ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିପାରିବେ, ଟିଚର୍ସ ମାନେ କେମିତି ଅପଗ୍ରେଡ଼ ଅପସ୍କିଲ୍ ହେବେ। ଆଜି ମୁଁ ମୋ ସମ୍ଭାଷଣରେ ବି ସେଇଆ କହୁଥିଲି ଯେ ଏ ଟିଚର୍ସମାନଙ୍କ ପାଖରେ ବହୁତ ପୋଟେନ୍ସିଆଲିଟି ଅଛି, ଏ ପିଲାମାନଙ୍କ ପାଖରେ ବହୁତ ପୋଟେନ୍ସିଆଲିଟି ଅଛି, କେବଳ ଗୋଟେ ଷ୍ଟ୍ରକ୍ଚର୍ଡ ଆପ୍ରୋଚର ଅଭାବ ଥିଲା। ଏବଂ ଆମର ଯେଉଁ ମୋର୍ ଦେନ୍ 100 ଇୟର୍ସ ଏକ୍ସପିରିଏନ୍ସରେ ଆମ ପାଖରେ ଯେଉଁ ସିଷ୍ଟମ୍ ଅଛି, ଯେଉଁ ଆପ୍ରୋଚ୍ ଅଛି, ସେ ଆପ୍ରୋଚ୍ ନେଇକରି ଆମେ ଆଜି ଓଡ଼ିଶାର 21 22ଟା ଷ୍ଟେଟ୍ରେ, ସରି, ଭାରତର 21ଟା 22ଟା ଷ୍ଟେଟ୍ରେ ସେଇଥିପାଇଁ ପ୍ରତିଷ୍ଠିତ ହେଇଛୁ, ପିଲାମାନଙ୍କୁ ଭଲ ଏଜୁକେସନ୍ ଦେବା ପାଇଁକା ଏବଂ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁକା। ସେ ଭାଷା ଗୋଟେ ମାଧ୍ୟମ ନୁହଁ। ଭାଷା ଓଡ଼ିଆ ହଉ, ହିନ୍ଦୀ ହଉ ବା ଇଂଲିଶ ହଉ, ସର୍ବାଙ୍ଗୀନ ବିକାଶ ପାଇଁକା ଏକ ଯେଉଁ ପ୍ରକାର ଗୋଟେ ସିଷ୍ଟମାଟିକ୍ ଆପ୍ରୋଚ୍ ଦରକାର, ସେଇଟା ଆମେ ଆରମ୍ଭରୁ ଚେଷ୍ଟା କରିବୁ। ଏବଂ ଏଠିକାର ପିଲାମାନଙ୍କ ପାଖରେ ଯେଉଁ ବୌଦ୍ଧିକତା ଅଛି, ଯେଉଁ ପୋଟେନ୍ସିଆଲିଟି ଅଛି, ଯେଉଁ କ୍ୱାଲିଟି ଅଛି, ତାକୁ କେମିତି ଆଗକୁ ବଢ଼େଇବୁ ଏବଂ ସେମାନେ କେମିତି ସମାଜରେ ପ୍ରତିଷ୍ଠିତ ହେଇପାରିବେ, ଏହା
तर कार्यक्रम हुआ, इसके आगे का क्या सोच है, कैसे रहेगा स्कूल का भविष्य?
मैं जयदेव चट्टोपाध्याय, बोलानी ओर्स माइंस आरएसपी सेल के मुख्य महाप्रबंधक। आज एक बहुत ही शुभ दिन है, जिसमें हम लोग जो बोलानी बहुत पुराना एक स्कूल है, जिसमें सेल ही चलाते थे, इस स्कूल को अभी हम लोग उड़ीसा में जो रीजनल डायरेक्टोरेट है भुवनेश्वर में, उसके अंडर में इस स्कूल को दिए हैं। आज का दिन से इस स्कूल इनॉग्रेट हुआ है और आगे जो स्कूल चलाने, परिचालना करने का जो दायित्व है, वो डीएवी कॉलेज मैनेजिंग कमेटी, इसको हम लोग दिए हैं। इसमें सेल का भी भागीदारी रहेगा, जिसमें एक लोकल मैनेजमेंट कमेटी बनेगा, जो DAV college managing committee and local managing committee, ये दोनों मिलके इस स्कूल को परिचालना करेंगे। ये स्कूल सीएसआर का तहत एक प्रयास है, जिसमें बच्चे लोग, जो गांव के बच्चे हैं, पेरिफेरल विलेजेस में जो बच्चे लोग पढ़ते हैं इस स्कूल में, इन सभी को वो मुफ्त में, कोई फीस नहीं लिया जाएगा और हम लोग शिक्षा का सुविधा प्रदान करेंगे। और इसी प्रयास में हम लोग करीब एक साल से लगे हुए थे कि कैसे एक अच्छा प्रतिष्ठान को इस स्कूल को सौंपा जाए और इस स्कूल का जो करिकुलम है, इस स्कूल का जो टीचर्स के क्वालिटी है, ये सब का इम्प्रूवमेंट करके, मैनेजमेंट सिस्टम को इम्प्रूव करके बच्चे लोग को एक अच्छा शिक्षा कैसे प्रदान कर सकते हैं, इसके प्रयास में हम लोग सभी सफल हुए हैं। मैं जो लोग इससे जुड़े हुए थे, सभी को मैं अभिनंदन करना चाहता हूँ कि आज का दिन में सभी एकत्रित हुए हैं और सभी इस बात से ये प्रतीत होता है कि सभी शिक्षा के प्रति कितने जागरूक है, समाज के प्रति कितना दायित्वशील है और हमारे बच्चे जो हमारे भविष्य है, इसके जीवन कैसे अच्छा बनेगा, कैसे अच्छे नागरिक बनेंगे, इसके प्रयास में इस स्कूल में जो डीएवी का एंग्लो वैदिक कल्चर है, जिसमें मॉडर्न एजुकेशन का साथ वैदिक कल्चर का एक सम्मिश्रण है, उसको लेते हुए स्कूल को चलाया जाएगा। इसमें जो डिसिप्लिन है, इसको मेंटेन किया जाएगा और उम्मीद करता हूँ कि इस स्कूल में आगे, जैसे ही हम लोग इस स्कूल का भी डीएवी को दिए हैं, आगे आगे जो भी रिक्वायरमेंट होगा स्कूल ठीक से चलाने के लिए, उसको हम लोग सीएसआर के तहत पूरा करने का कोशिश करेंगे। और इन फ्यूचर मैं उम्मीद करता हूँ कि इस स्कूल से आज बच्चे, अच्छे बच्चे निकलेंगे, अच्छा रिज़ल्ट होगा और एक दिन ये स्कूल बोलानी में एक बहुत ही अच्छा स्कूल और उड़ीसा में भी एक बहुत अच्छा स्कूल का नाम से जाना जाएगा।
जैसे अभी सर एक हम लोग का आईटीआई था, उसके बारे में क्या मैनेजमेंट?
उसके बारे में हम लोग कुछ किए हैं, जैसे कि करीब मैकेनिकल, इलेक्ट्रिकल इसका वर्कशॉप बनाए हैं हम लोग। उसके बारे में भी सोच रहे हैं कैसे उसको भी कोई ऐसा प्रोफेशनल बॉडी को दे सकते हैं जो इस वोकेशनल ट्रेनिंग को बहुत अच्छा से कर सकते हैं। हम लोग माइंस में जो कामकाज में इन्वॉल्व रहते हैं, इसमें स्कूल का जो मैनेज करने का, अप्रूवल लेने का, एफिलिएशन लेने का जो प्रक्रिया है, इसको हम लोग चाहते हैं कि कोई प्रोफेशनल बॉडी के हाथ में जाए और वो इसको सुचारू रूप से चलाएं। तो इसी प्रयास में ये डीएवी स्कूल को भी हम लोग डीएवी प्रतिष्ठान को दिए हैं, जो कि डीएवी college managing committee run करेगा। और सिमिलर वे में हम लोग आईटीआई के बारे में भी सोच रहे हैं और कोशिश कर रहे हैं। देखते हैं उसमें अगर कितना जल्दी हम लोग सक्सेसफुल हो पाते हैं। कोशिश जारी है उसके लिए।
Thank you.
ଆପଣ ପରିଚୟଟା ଦେବେ।
ମୁଁ ବିବେକାନନ୍ଦ ନନ୍ଦ, ବସୁନ୍ଧରାର ପ୍ରେସିଡେଣ୍ଟ।
ଏ ଯେଉଁ ହସ୍ତାନ୍ତର କାର୍ଯ୍ୟକ୍ରମ ହେଇଛି ଡିଏଭି ବଲାଣି ସ୍କୁଲର, ତାକୁ ନେଇକି ଆପଣ ପ୍ରତିକ୍ରିୟା କ'ଣ କହିବେ?
1972 ମସିହାରେ ବଲାଣି ଡିଏଭି ସ୍କୁଲ ହାଇସ୍କୁଲ ପର୍ଯ୍ୟନ୍ତ ଏଇଠି ପ୍ରତିଷ୍ଠା ହେଇଥିଲା। ଏଥିରେ ଦୁଇଟି ସେକ୍ସନ ଥିଲା, ଗୋଟେ ଓଡ଼ିଆ ଆଉ ଗୋଟେ ହେଉଛି ଇଂଲିଶ, ଏଇ ଆଉ ଗୋଟେ ହେଉଛି ହିନ୍ଦୀ। ଏଇ ଦୁଇଟା ସେକ୍ସନରେ ପ୍ରାୟ 2000ରୁ ଉପରେ ପିଲା ଥିଲେ। ଷ୍ଟାଫ ମଧ୍ୟ ଥିଲେ 60ରୁ 70 ଭିତରେ, 60 ଜଣ ଥିଲେ ଟିଚର, ନନ୍ ଟିଚିଂ ଷ୍ଟାଫ 10-12 ଜଣ ଥିଲେ। ଆଉ ଏହା ବେଶ ସେତେବେଳେ ନାମକରା ଥିଲା। ୟା ପରେ ପରେ ଯେତେବେଳେ ସେଇ ପୁରୁଣା ଟିଚର ଗୁଡ଼ା ଆପଣଙ୍କ ରିଟାୟାର୍ଡ ହେଇଗଲେ, ରିଟାୟାର୍ଡ ହେବା ପରେ ପରେ ଆଉ ଟିଚର ବି ଯୋଗାଯୋଗ ହେଇନେଇଥିଲା। ଆଉ ପେରିଫେରିର ଯେତେ ବି ଛୁଆ ଥିଲେ, ସବୁ ଏଇଠି ଲେଖାନ୍ତି ଏବଂ ଏଇ ହିସାବରେ ସେ କଣ୍ଟ୍ରାକ୍ଟ ଟିଚର ଆପଏଣ୍ଟମେଣ୍ଟ କରିକିରି କିଛି ଦିନ ଚଳେଇଲେ। ସେଇ ସମୟରେ ସ୍କୁଲର ପରିସ୍ଥିତି ବହୁତ ଖରାପ ଆଡ଼କୁ ଗଲା, ଯାହାଫଳରେ ଆମେ କମ୍ପାନୀକୁ ଏବଂ ସରକାରଙ୍କୁ ଲେଖିଲୁ ଯେ ଏଥିରେ ପ୍ରାୟ ପ୍ରାଇମେରୀ ସେକ୍ସନରେ 200 ପିଲା ଭିତରେ ଗୋଟେ ମାତ୍ର ଟିଚର। ତେଣୁ ଏ ଭିତରେ ସଂଗ୍ରାମ କରିବା ପାଇଁ ମୁଁ ଅନଶନରେ ବସିବା ପାଇଁ ମଧ୍ୟ ନୋଟିସ୍ ଦେଇଥିଲି। ଯାହା ହଉ, ଶେଷରେ ଆମର ପେରିଫେରିର ଯେଉଁ ମିଟିଂ ହୁଏ କେଉଁଝରରେ ଆରଡିସିରେ, ସେଇଥିରେ ବି ମୁଁ ଆପତ୍ତି କରିଥିଲି। ଶେଷରେ ଯାହା ହଉ, ଆଜି ଶୁଣିଲି ମୁଁ ଗତକାଲି ପାଖରୁ ବଲାଣି ଡିଏଭି ସ୍କୁଲ ବଲାଣି ପବ୍ଲିକ ସ୍କୁଲ ହ୍ୟାଣ୍ଡ ଓଭରକୁ ଦେଇଛି। ସେଥିପାଇଁ ଆମେ ଖୁସି ଅଛୁ ଏବଂ ଏହା ଆଉ ଟିକେ ଉନ୍ନତି କରିବ ବୋଲିକିରି ଆମର ଆଶା ଭରସା।
ଯୋଡ଼ା ବ୍ଲକରୁ ସିଂହରାଇ ଚାମ୍ପିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।